ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ସୋସାଇଟି ଅଧ୍ୟକ୍ଷାଙ୍କୁ ଭେଟିଲା ବିଜେଡି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଦଳ ଫେରାଦ ହୋଇଛି। ଗତକାଲି ବିଜେପିରେ ମିଶ୍ରଣ ସମୟରେ ପ୍ରଭାତ ବିଶ୍ୱାଳ ପିଲାମାନଙ୍କୁ ରାଲିରେ ଆଣିଥିବା ଅଭିଯୋଗ ହୋଇଛି। ଏପରିକି ସେମାନଙ୍କୁ ବିଜେପି ଉତ୍ତରୀୟ ବି ପକାଯାଇଥିଲା। ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି ବୋଲି ବିଜେଡି ପ୍ରଶ୍ନ କରିଛି। ଏହି ଘଟଣାର ଫଟୋ ପ୍ରମାଣ ବି ଦାଖଲ କରିଛି ବିଜୁ ଜନତା ଦଳ।
ବିଜେପି କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳ ଆସିଥିଲେ ମିଶ୍ରଣ ପର୍ବ କରିବା ପାଇଁ। ସେତେବେଳେ ଛୋଟ ଛୋଟ ପିଲା ତାଙ୍କର ଉତ୍ତରୀ ପକେଇକିରି, ବିଜେପି ଉତ୍ତରୀ ପକେଇକି, ବିଜେପିର ପ୍ଲାକାର୍ଡ଼ ଧରିକି ଛୋଟ ପିଲାମାନେ ଆସିକି ସେଠି ଏକତ୍ରିତ ହେଇଥିଲେ। ଛୋଟ ପିଲା କୌଣସି ଦଳୀୟ କାର୍ଯ୍ୟକ୍ରମରେ ରହିବେନି, ସେଇ ହିସାବରେ ତାଙ୍କର ସେଇ ଦଳୀୟ କାର୍ଯ୍ୟକ୍ରମରେ କେମିତି ପିଲାମାନଙ୍କୁ ସେମାନେ କାଲି ଆଣିଥିଲେ, ସେଇ ବିଷୟରେ ତାଙ୍କୁ ଅବଗତ କରିବାକୁ ଆମେ ଆମ ଟିମ୍ ଧରିକି ଆସିଥିଲୁ। ତେଣୁ ଛୋଟ ଛୋଟ ପିଲାଙ୍କୁ ନେଇକିରି ସେମାନେ ବିଜେପିର ଉତ୍ତରୀ ପକେଇଛନ୍ତି। ବିଜେପିର ସେ ଫଟୋ ବି ତାଙ୍କୁ ଦେଖେଇଲୁ। ଆମେ ପଚାରିଲେ ଫଟୋ ଆଣିଛନ୍ତି କି, ଆମେ ଫଟୋ ବି ଦେଖେଇଲୁ। ଏଠି ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଉଥିଲା, ସେଠି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ସେଠି ପ୍ରଭାତ ବିଶ୍ୱାଳ ଥିଲେ, ସେଠି ସଭାପତି, ବିଜେପି ସଭାପତି ବି ଉପସ୍ଥିତ ଥିଲେ। ତେଣୁ ଆମେ ଅନୁରୋଧ କରିବାକୁ ଆସିଥିଲୁ ଯେ ତାଙ୍କ ନାଁରେ ବି ଏଇଟା ଗୋଟେ ଆପଣ କେମିତି କେସ୍ ଫାଇଲ୍ ଯେମିତି ଏଟାରେ ହେଇଛି, ସେଟାରେ ବି ଗୋଟେ କେସ୍।